2024 ଆଇସିସି ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅନୁଯାୟୀ ଆଜି ରାତି 8ଟାରେ ବ୍ରିଜଟାଉନର କେସିଂଟନ୍ ଓଭାଲ ମଇଦାନରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏଥର ବିଜେତା ଦଳ ହେବେ ମାଲାମାଲ। ଏଥିସହିତ ଉପବିଜେତା ଏବଂ ପରାଜିତ ଟିମ୍ ମଧ୍ୟ ମାଲାମାଲ ହେବେ। ତେବେ ଆଇସିସି ଏହି ମେଗା ଇଭେଣ୍ଟ ପାଇଁ ମେଗା ପ୍ରାଇଜ୍ ମନିର ମଧ୍ୟ ଘୋଷଣା କରିଛି। ତେବେ ଚମ୍ପିଆନ ଦଳକୁ ପ୍ରାୟ 20.36 କୋଟି ଟଙ୍କା ମିଳିବ। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ବିଜେତା ଦଳ ପାଇଁ ଏତେ ପରିମାଣର ରାଶି ମିଳିବାକୁ ଯାଉଛି। ସେହିପରି ଫାଇନାଲରେ ହାରିବା ଦଳ ଅର୍ଥାତ୍ ଉପବିଜେତାକୁ ପାଖାପାଖି 10.64 କୋଟି ଟଙ୍କା ମିଳିବ। ତେବେ ସେମିଫାଇନାଲରେ ପହଞ୍ଚିଥିବା ଦଳକୁ 6.54 କୋଟି ଟଙ୍କା ଲେଖାଏଁ ମିଳିଛି। ଅର୍ଥାତ୍ ଏଥର ଆଫଗାନିସ୍ତାନ ଏବଂ ଇଂଲଣ୍ଡ ଟିମ୍ ମଧ୍ୟ ମାଲାମାଲ ହୋଇଛନ୍ତି। ଟି20 ବିଶ୍ୱକପ୍ରେ ଏଥର 20ଟି ଦେଶ ଭାଗ ନେଇଛନ୍ତି। ଏଥିସହିତ ଭାଗ ନେଇଥିବା ପ୍ରତ୍ୟେକ ଦଳକୁ ମଧ୍ୟ କିଛି ନା କିଛି ଧନରାଶି ମିଳିଛି। ସୁପର 8ର ଦ୍ୱିତୀୟ ରାଉଣ୍ଡରୁ ଆଗକୁ ବଢ଼ିନଥିବା ଦଳକୁ 3.17 କୋଟି ଟଙ୍କା ଦିଆଯାଇଛି। ସେହିପରି ନବମରୁ 12ତମ ସ୍ଥାନ ମଧ୍ୟରେ ରହିଥିବା ଟିମ୍କୁ 2.05 କୋଟି ଏବଂ 13ରୁ 20ତମ ସ୍ଥାନରେ ରହିଥିବା ଦଳକୁ 1.87 କୋଟି ଟଙ୍କା ଲେଖାଏଁ ମିଳିଛି। ଏଥିସହିତ ପ୍ରଥମ ଏବଂ ଦ୍ୱିତୀୟ ରାଉଣ୍ଡର ବିଜେତାଙ୍କୁ 25.89 ଲକ୍ଷ ଟଙ୍କା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।